ଚିକିତ୍ସା ପାଇଁ ମୁମ୍ବାଇ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କ ଅନୁପସ୍ଥିତିରେ ହେବନି ବିଜେଡ଼ିରେ ତ ଗଡ଼ବଡ଼, କାରଣ ଦଳରେ କନ୍ଦଳ ଲାଗି ରହିଛି। ଆଉ ଏହି ସମୟରେ ନବୀନ ନ ରହିବା ହୁଏତ ଦଳରେ ବଡ଼ ବିସ୍ଫୋରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ସେ ଦେବୀ ମିଶ୍ରଙ୍କୁ ଦଳ ସମ୍ଭାଳିବାକୁ ଦାୟିତ୍ୱ ଦେଇଛନ୍ତି। ଏହାପରେ ଚର୍ଚ୍ଚା ହେଲାଣି, ଦଳରେ ଦେବୀଙ୍କ କାଟତି ବଢ଼ିଛି। ନବୀନ ଦେବୀଙ୍କ ଉପରେ ଭରସା କରିବା ପରେ ଯାହା ଏଥିରୁ ଜଣାପଡ଼ୁଛି, ବିଜେଡ଼ିକୁ ନମ୍ବର 2 ନେତା ମିଳିଯାଇଛି। ଅଭିଜ୍ଞତାରେ ଦେଖିବାକୁ ଗଲେ ଦେବୀ କମ୍ ନୁହନ୍ତି। ସେ 6 ଥର ବିଧାୟକ ଆଉ ଏକାଧିକ ଥର ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ଦେଖିବାକୁ ଗଲେ ନବୀନ କିଛି ଦାୟିତ୍ୱ ଦେଇ ଭୁଲ କରିନାହାନ୍ତି। ହେଲେ ବିଜେଡ଼ିରେ ଅନେକ ନେତା ଥିଲେ, ଦେବୀଙ୍କୁ କାହିଁ ବାଛିଲେ ନବୀନ? ଏହା ଏବେ ସାଧାରଣରେ ଚର୍ଚ୍ଚା ହେଲାଣି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ନବୀନଙ୍କ ଖାସ୍ କୁହାଯାଉଥିବା ବବି ଦାସ ହୁଅନ୍ତୁ, ଏମାନଙ୍କୁ ଉଚିତ ମଣିଲେନି ନବୀନ। ଏପରିକି ପାଣ୍ଡିଆନ ଗ୍ରୁପର ନେତାଙ୍କ ଉପରେ ବି ଭରସା କଲେନି। ହେଲେ ଦେଖାଯାଉ, ବରିଷ୍ଠ ଏବଂ ଯୁବବର୍ଗମାନଙ୍କୁ ଏକାଠି ନେଇ ଦଳ ସମ୍ଭାଳି ପାରୁଛନ୍ତି ନା ନାହିଁ ଦେବୀ। କିନ୍ତୁ ଯାହା ବି ହେଉ, ନବୀନଙ୍କ ମନ ଜିଣି ପାରିଛନ୍ତି ଦେବୀ ମିଶ୍ର। ଏହା ପୂର୍ବରୁ ବି ଯେତେବେଳେ ବିଜେଡ଼ିର ରାଜ୍ୟସ୍ତରୀୟ କମିଟି ଗଠନ ହୋଇଥିଲା, ସେତେବେଳେ ମଧ୍ୟ ନବୀନଙ୍କ ଗୁଡବୁକ୍ରେ ରହିଥିଲା ଦେବୀଙ୍କ ନାଁ। ସେଥିପାଇଁ ତ ତାଙ୍କୁ ଦଳର ବରିଷ୍ଠ ଉପସଭାପତି ଦାୟିତ୍ୱ ସହ ହେଡକ୍ୱାର୍ଟର ଦାୟିତ୍ୱ ମଧ୍ୟ ଦେଇଥିଲେ। ଆଉ ଏବେ ନବୀନ ଯେତେବେଳେ ଓଡ଼ିଶା ବାହାରକୁ ଯାଉଛନ୍ତି, ଆଉ କେବେ ଫେରିବେ ବି ଜଣାନାହିଁ, ସେତେବେଳେ ନବୀନ ଦେବୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେବେ କହି ରଖୁଛୁ, ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ନବୀନ। ଆଉ ମୁମ୍ବାଇ ସ୍ଥିତ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେବେ, ସେଥିପାଇଁ ସେ ମୁମ୍ବାଇ ଯାଉଛନ୍ତି। ସେଠାରେ ତାଙ୍କର ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ରମାକାନ୍ତ ପଣ୍ଡା ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଉ 22 ତାରିଖ ଠାରୁ ଚିକିତ୍ସା ଆରମ୍ଭ ହେବ। ହେଲେ ଚିକିତ୍ସା ପରେ ମୁମ୍ବାଇରେ କେତେ ଦିନ ରହିବେ, ତାହା ଜଣାନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।